ଗୋଟେ ଏମିତିକା ଜିନିଷ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ। ଆଉ ଶାଗ ତ ଦେହ ପାଇଁ ବହୁତ ଭଲ, ଏଇଟା ସମସ୍ତେ ଜାଣିଛନ୍ତି। ଶାଗ ଆମେ ଭାଜିଥାଉ। ଆଜି ମୁଁ ଶାଗ ରାଇ କରିଛି, ନେଉଟିଆ ଶାଗର ରାଇ। ନମସ୍କାର, ରଶ୍ମି କିଚେନକୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନେଉଟିଆ ଶାଗର ରାଇ। ଚାଲନ୍ତୁ ନେଉଟିଆ ଶାଗ ବନେଇବା। ନେଉଟିଆ ଶାଗ ବନେଇବା ପୂର୍ବରୁ, ତା'ର ଭିଡ଼ିଓ ଦେଖିବା ପୂର୍ବରୁ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଡେରି କାହିଁକି, ଚାଲନ୍ତୁ ଜଲ୍ଦି ଜଲ୍ଦି ଶାଗ ଷ୍ଟାର୍ଟ କରିବା। ଶାଗ ରାଇ ପାଇଁ ଏଇଠି ମୁଁ ଆଳୁ ନେଇଛି, ଆଉ ବୋଇତାଳୁ ବି ନେଇଛି, ବାଇଗଣ ଆଉ କଞ୍ଚା କଦଳୀ। ଆପଣ ଚାହିଁଲେ ଅନ୍ୟ କିଛି ପରିବା ନେଇପାରିବେ। ମୋ ପାଖରେ ଯେତିକି ଥିଲା ସେତିକିରେ ମୁଁ ବନେଇବି। କଡ଼େଇ ତାତିଗଲାଣି, ଏଇ ବଡ଼ିକୁ ଆଗ ଭାଜିଦେବା। ସେଇ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେଇଦେବା। ଏଇଠି ଦେଇଦେବା ପଞ୍ଚ ଫୁଟଣ। ଏଇଠି ଦେଇଦେବା ଗୋଟେ ଶୁଖିଲା ଲଙ୍କା, ପିଆଜ। ପିଆଜ ଖାଲି ଟିକେ କଞ୍ଚା ବାସ୍ନା ଯିବା ପାଇଁ ଭାଜିବା, ବେଶୀ ଭାଜିବା ଆବଶ୍ୟକ ନାହିଁ। ଏବେ ଏଇ କାଟି ରଖିଥିବା ପରିବାକୁ ସ୍ୱାଦ ଅନୁସାରେ ଲୁଣ। ଦେଖିବା ଆମର ପରିବା ସିଝିଲା କି ନାହିଁ। ଆମର ପରିବା ଭାଜି ହେଇଗଲାଣି। ଏଇ ସୋରିଷ ବାଟଣକୁ ଏଠି ଦେଇଦେବା। ଟିକେ ଗୋଳେଇ ଦେବା, ତାପରେ ପାଣି ଦେଇଦେବା ଆବଶ୍ୟକ ଅନୁଯାୟୀ। ମୁଁ ଏଠି ଗରମ ପାଣି ଦେଇଛି, ଆପଣ ବି ଗରମ ପାଣି ଦେବେ। ଚାହିଁଲେ ଗରମ ପାଣି ଦେଇପାରିବେ, ନହେଲେ ଥଣ୍ଡା ପାଣି ଦେବେ। ଏ ତ ଫୁଟିଗଲାଣି। ଏବେ ଆମେ ଏ ଶାଗକୁ ଦେଇଦେବା, ଛୋଟ ଛୋଟ କରି କଟା ହେଇଛି। ଏବେ ଦେଇଦେବା ବଡ଼ିକି। ଶାଗକୁ ମୁଁ ଗୋଟେ ଜାଗାକୁ ଖୋଲି ଦେଇଛି। ଏଠି କଢ଼େଇ ତାତି ଯାଇ ଏ ରସୁଣକୁ ପକେଇକି ଟିକେ ଘାଣ୍ଟି ଦେବା। ଆମେ ତ ଆଗରୁ ଆଉ ଫୁଟେଇ ଦେଇଥିଲେ ସବୁ, ଖାଲି ରସୁଣ ଛୁଙ୍କ ଦେବା ପାଇଁ ତେଲ ଆଉ ରସୁଣ ଦେଇକି ଏଠି କରିଦେଇଛି।
ଆମର ରେଡ଼ି ହେଇଯାଇଛି ଶାଗ ରାଇ। ଏବେ ଗ୍ୟାସକୁ ବନ୍ଦ କରୁଛି। ମୋର ରେସିପି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ନିଶ୍ଚୟ ଏମିତି ଶାଗ ରାଇ ବନେଇ ଖାଆନ୍ତୁ। କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।